ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ଲାଗିଛି ଭିଡ଼। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବା ଧାତ୍ରୀ ନବମୀ ଭାବରେ ପାଳନ କରାଯାଇଥାଏ। ହବିଷ୍ୟାଳୀମାନେ ଆଜି ଅଁଳା ଗଛ ମୂଳେ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ଅଁଳା ନବମୀ ଦିନ ଓଡ଼ିଆଣୀ ବେଶରେ ଶ୍ରୀ ରାଧା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ରାଜ୍ୟର ପ୍ରତ୍ୟେକ ରାଧାକୃଷ୍ଣଙ୍କ ମନ୍ଦିର ସହିତ ସାକ୍ଷୀଗୋପାଳରେ ଭୋରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବର୍ଷ ତମାମ ଶ୍ରୀ ରାଧାଙ୍କର ପାଦଯୁଗଳ ଘୋଡ଼ାଇ ହୋଇ ରହିଥିବା ବେଳେ ଆଜି ଅଁଳା ନବମୀ ଅବସରରେ ଭକ୍ତମାନେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ପୁରୀ ସାକ୍ଷୀଗୋପାଳ ସ୍ଥିତ ପ୍ରସିଦ୍ଧ ସାକ୍ଷୀ ଗୋପୀନାଥ ମନ୍ଦିର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଡିଜେଲ ଯାନବାହନ ଚଳାଚଳ ବନ୍ଦ ହେଲେ ନିଶ୍ୱାସ ନେଇପାରିବେ ଦିଲ୍ଲୀବାସୀ। ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ କ୍ରମାଗତ ଭାବରେ ପ୍ରଦୂଷଣ ହେବା ଚିନ୍ତାର ବିଷୟ ପାଲଟିଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ପରିବେଶ ପ୍ରଦୂଷଣ କର୍ତ୍ତୃପକ୍ଷ ସହରର ଅବସ୍ଥା ସୁଧାରିବା ପାଇଁ ଉପାୟ ଚିନ୍ତା କରୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନେତୃତ୍ୱରେ ଗଠିତ ଟାସ୍କ ଫୋର୍ସ ଅନୁସାରେ ଦିଲ୍ଲୀ ବାୟୁମଣ୍ଡଳର ଅବସ୍ଥା ସଂଶୋଧନ କରିବା ପାଇଁ ସମସ୍ତ ଡିଜେଲ ଯାନବାହନ ଚଳାଚଳ ବନ୍ଦ କରାଯିବା ଦରକାର। ସିପିଆଇ ଜୋର ଦେଇ କହିଛି ଯେ ସିଏନଜି ଦ୍ୱାରା ପରିଚାଳିତ ଯାନବାହନ ଚଳାଚଳ ବନ୍ଦ କରାଯିବାର ଆବଶ୍ୟକତା ନାହିଁ। କେବଳ ଡିଜେଲ ବାହନ ଚଳାଚଳକୁ ବନ୍ଦ କରିଦିଆଯାଉ। ବାୟୁମଣ୍ଡଳକୁ ପ୍ରଦୂଷଣମୁକ୍ତ କରିବାକୁ ହେଲେ ଏହା ହେଉଛି ଉତ୍ତମ ବ୍ୟବସ୍ଥା। ନାଇଡୁଙ୍କ ପଥରେ ମମତା। ଏବେ ପଶ୍ଚିମବଙ୍ଗରେ ମଧ୍ୟ ସିବିଆଇକୁ ନୋ ଏଣ୍ଟ୍ରି। ଏବେ ନଜର ଓଡିଶା ଉପରେ। ଏବେ ଆନ୍ଧ୍ରପ୍ରଦେଶର ପଦାକୁ ଅନୁସରଣ କରିଛି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏହା ସହିତ ବିନା ଅନୁମତିରେ ରାଜ୍ୟର କୌଣସି ମାମଲାରେ ହସ୍ତକ୍ଷେପ କରିବ ନାହିଁ ସିବିଆଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନିଷ୍ପତ୍ତିକୁ ସମର୍ଥନ କରି ନିଜ ରାଜ୍ୟରେ ମଧ୍ୟ ସିବିଆଇକୁ ବାରଣ କରିଛନ୍ତି। ଏବେ ନଜର ଓଡ଼ିଶା ସରକାରଙ୍କ ଉପରେ। ସିବିଆଇ ଅନେକ ଗୁଡ଼ିଏ ମାମଲାର ତଦନ୍ତ କରୁଥିବା ବେଳେ ଏଭଳି ରାଜନୈତିକ ନିଷ୍ପତ୍ତି ସୃଷ୍ଟି କରିଛି ବିବାଦୀୟ ପରିସ୍ଥିତି। ସାବରିମାଳା ବିବାଦରେ ହିନ୍ଦୁ ନାରୀ ନେତ୍ରୀଙ୍କୁ ଅଟକ ରଖାଯିବାରୁ କେରଳ ବନ୍ଦ ଡାକରା। ସାବରିମାଳା ମନ୍ଦିର ମଧ୍ୟକୁ ସବୁ ବୟସର ମହିଳାଙ୍କୁ ସୁପ୍ରିମକୋର୍ଟ ଦେଇଥିବା ଅନୁମତି ରାୟକୁ ବିରୋଧ କରୁଥିବା କେତେକ ସଂଗଠନର ମେଣ୍ଟ ହେଉଛି ସାବରିମାଳା କର୍ମ ସମିତି। 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ଶଶିକଳା ଦର୍ଶନ ପାଇଁ ମନ୍ଦିର ଚୂଡ଼ାକୁ ଆସିଥିଲେ, କିନ୍ତୁ ତାଙ୍କୁ ଅଟକ ରଖାଯାଇଥିଲା। ନିଷିଦ୍ଧାଦେଶ ଅମାନ୍ୟ କରିବାରୁ ରାତି ପ୍ରାୟ 2ଟା ବେଳେ ତାଙ୍କୁ ହାଜତକୁ ନିଆଯାଇଥିଲା। ସକାଳ 6ଟାରୁ ଆରମ୍ଭ ହୋଇଥିବା 12 ଘଣ୍ଟିଆ ବନ୍ଦ ଯାତ୍ରୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସାମାଜିକ କର୍ମୀ ତୃପ୍ତି ଦେଶାଇଙ୍କୁ ଅଟକ ରଖିଥିବା କାରଣରୁ ପୁଲିସ 500 ଲୋକଙ୍କୁ ବୁକ୍ କରିଥିଲେ। ଦୀର୍ଘ 14 ଘଣ୍ଟା କୋଚି ବିମାନ ବନ୍ଦରରେ ଅଟକି ରହିବା ପରେ ତୃପ୍ତି ଫେରିଯିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କେୱାଇସି ନଥିବାରୁ କଟିଯିବ କୋଟିଏ ଉପଭୋକ୍ତାଙ୍କ ଏଲ୍ପିଜି ସଂଯୋଗ। ପେଟ୍ରୋଲିୟମ ମନ୍ତ୍ରାଳୟ ଚଳିତ ବର୍ଷ ଡିସେମ୍ବର 1ରୁ 1 କୋଟି ଏଲ୍ପିଜି ଗ୍ରାହକଙ୍କ ସଂଯୋଗ କାଟିବାକୁ ସ୍ଥିର କରିଛନ୍ତି। ବହୁ ଗ୍ରାହକ ଡିଲରଙ୍କ ନିକଟରେ ସେମାନଙ୍କ ନୋ your customer ବା କେୱାଇସି ଦାଖଲ କରିନାହାନ୍ତି। ସରକାର ଏଥିପାଇଁ ଏଲ୍ପିଜି ଗ୍ରାହକଙ୍କୁ ଚଳିତ ବର୍ଷ ନଭେମ୍ବର 30 ଯାଏଁ ସମୟ ଦେଇଛନ୍ତି। ଏହି ତାରିଖ ସୁଦ୍ଧା କେୱାଇସି ଦାଖଲ ହୋଇନଥିଲେ ଡିସେମ୍ବର 1ରୁ ଗ୍ରାହକଙ୍କୁ ଆଉ ଗ୍ୟାସ୍ ଦିଆଯିବ ନାହିଁ। ଡିସେମ୍ବର 1 ସୁଦ୍ଧା କେୱାଇସି ଅନ୍ତର୍ଗତରେ ଆଧାର ନମ୍ବର ଜମା କରିନଥିବା ଗ୍ରାହକଙ୍କ ସମ୍ପର୍କରେ ତଥ୍ୟ ଦେବାକୁ କେନ୍ଦ୍ର ସରକାର ସମସ୍ତ ତୈଳ ବିପଣନ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି।
କଟକ ଭୁବନେଶ୍ୱରରେ ହକି ବିଶ୍ୱକପ ଉଦ୍ଘାଟନୀ ଉତ୍ସବ। ଅଫଲାଇନ୍ ନୁହେଁ, କେବଳ ଅନଲାଇନରେ ମିଳିବ ଟିକେଟ୍। ଟିକେଟ୍ ନ ପାଇ ଉତ୍ସାହୀ ହତାଶ। ହକି ପୁରୁଷ ବିଶ୍ୱକପ ଉଦ୍ଘାଟନୀ ଉତ୍ସବ ଟିକେଟକୁ ନେଇ କଳିଙ୍ଗ ଷ୍ଟାଡିୟମରେ ଭଙ୍ଗାରୁଜା ପରେ ଟିକେଟ୍ ଅନଲାଇନ୍ ମାଧ୍ୟମରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଟିକେଟ୍ ବିକ୍ରିର 48 ଘଣ୍ଟା ପୂର୍ବରୁ ଏନେଇ ସୂଚନା ଦିଆଯିବ ବୋଲି ଆନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରେନ୍ଦ୍ର ବାତ୍ରା କହିଛନ୍ତି। ଆସନ୍ତା 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ହକି ପୁରୁଷ ବିଶ୍ୱକପର ଉଦ୍ଘାଟନୀ ଉତ୍ସବ ଦୁଇଟି ପର୍ଯ୍ୟାୟରେ ହେବ। ନଭେମ୍ବର 27ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓ 28ରେ କଟକ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଭୁବନେଶ୍ୱର ପାଇଁ 10,500 ଓ ବାରବାଟୀ ପାଇଁ 30,000 ଟିକେଟ୍ ବିକ୍ରି ହେବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।